ପ୍ରଶାସନ। ତେଣୁ ବାତ୍ୟାର ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସାରିଛନ୍ତି 20 ଜଣିଆ ଏନ୍ଡିଆର୍ଏଫ୍ ଟିମ୍। ସତର୍କତା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଯାଉଛି। 3 ଦିନ ପାଇଁ ଖାଦ୍ୟ ସାମଗ୍ରୀ ଗଚ୍ଛିତ ରଖିବା ସହ ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ ଦିଆଯାଇଛି।
कटिंग इक्विपमेंट है हमारे पास। अगर पेड़ वगैरह रोड ब्लॉक करता है तो हम लोग कटिंग इक्विपमेंट से रोड को क्लियर करेंगे। अगर कोई व्यक्ति कहीं फंसा है तो हम लोग रेस्क्यू करके उसको सुरक्षित जगह पे लाएंगे। बोट है, नाव है, बोट है, कटिंग इक्विपमेंट है। हम लोग 20 आदमी है।
ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଫୋନିକୁ ଅଙ୍ଗେ ନିଭାଇଥିବା ଚାଷୀ ଜୀବନ ବିକଳରେ ଧାନ କାଟିବାରେ ଲାଗିଛି। ପାଚିଲା ଫସଲର ସୁରକ୍ଷା ପାଇଁ ଦିନ ରାତି ଏକ କରିଦେଇଛି ଚାଷୀ। ଧାନ ନଷ୍ଟ ହେବା ଭୟରେ କଞ୍ଚା ଗଛକୁ ବି କାଟି ଦେଉଛନ୍ତି। ଆଉ ଶୁଖିଲା ଧାନକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାରେ ଲାଗି ପଡ଼ିଛନ୍ତି ସମସ୍ତେ।
ହଇରାଣ କଲା ତା କହିହେବନି। ଆଉ ଏ ବାତ୍ୟା ଆସୁଛି, କେମିତି ଧାନ ନେଇ ରଖି ଛୁଆ ପିଲା ଖାଇବେ କେମିତି, ସେଇଟା ଚିନ୍ତା ହେଉଛି। ଆଉ
ଏଇ ବାତ୍ୟା କଥା ତ ଶୁଣିକିରି ସେଟା କେମିତି କ'ଣ ଧାନ ଅମଳ କରି ଘରକୁ ନେବୁ, କୁଟା ମୁଟା ଯାହା ପାଉଛୁ, ଆଉ କ'ଣ କରିବୁ।
ବାତ୍ୟା ମୁକାବିଲା ପାଇଁ ସଜାଗ ରହିଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ। ଘନ ଘନ ବୈଠକ କରିବା ସହ ଜିଲ୍ଲାପାଳ ଓ ବିଧାୟକ ବସ୍ତି ଅଞ୍ଚଳ ପରିଦର୍ଶନ କରି ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। ମାଇକ୍ ଯୋଗେ ସଚେତନତା କରିବା ସହ କାଲି ସନ୍ଧ୍ୟା ସୁଦ୍ଧା ଷଣ୍ଢକୁଦ ବସ୍ତିରୁ 10,000 ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ସେହିଭଳି ଆମ୍ବୁଲାନ୍ସ, ଅଗ୍ନିଶମ ବିଭାଗ ପ୍ରସ୍ତୁତ ହୋଇ ରହିଛନ୍ତି। ବିଦ୍ୟୁତ୍ ସେବା ସହ ପାନୀୟ ଜଳ ଯୋଗାଣର ବନ୍ଦୋବସ୍ତ କରାଯିବା ସହ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍କୁ ମଧ୍ୟ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଓଡ଼ିଶା ଉପକୂଳ ଏବଂ ବିଶେଷ କରି ପାରାଦ୍ୱୀପ ଉପକୂଳ ପାଖ ଦେଇକି ଯିବ। ତେଣୁ ଆମେ ଭାବୁଛୁ ଯେ ୱିଣ୍ଡ, ଆମର ଯେଉଁ ପବନର ବେଗ 130ରୁ 140 ରହିବ, ଯାହା ବର୍ତ୍ତମାନ ସୁଦ୍ଧା ଅଛି। ତେଣୁ ଆଗାମୀ ଦିନରେ ସେଇଟା ଆହୁରି ଅଧିକା ହେଇପାରେ ଜଣାଇ ପଡ଼େ। ସେଥିପାଇଁ ପାରାଦ୍ୱୀପ ପକ୍ଷରୁ ଜିଲ୍ଲା ପ୍ରଶାସନର ସମସ୍ତ ପ୍ରକାର ପ୍ରସ୍ତୁତି ଅଛି।
କରୋନା ଯୋଦ୍ଧା ସାଙ୍ଗରେ ବାତ୍ୟାର ବି ଯୋଦ୍ଧା। ତେଣୁ ପ୍ରତ୍ୟେକ ବର୍ଷ ସମସ୍ତେ ଓତପ୍ରୋତ ଭାବେ ଜଡ଼ିତ। କ'ଣ ହୁଏ, କେମିତି ହୁଏ, ସବୁ ଏଠି ପାରାଫିଟ୍ ଏଠି ସବୁ ପ୍ରିପେୟାର ହେଇକି ଥାଆନ୍ତି। 19ଟା ଜାଗାରେ ଆମର ଆରେଞ୍ଜମେଣ୍ଟ କରାହେଇଛି, ସମସ୍ତଙ୍କୁ ଭ୍ୟାକେଟ୍ କରାଯିବ। ତେଣୁ ସେଥିପାଇଁ ଆଜି ପ୍ରଶାସନ ବି ଓଡ୍ରାଫ୍ ଟିମ୍ ଆସିଯାଇଛି, ସେମାନେ ବି ତାଙ୍କ କାମ କରୁଛନ୍ତି। ପ୍ରଶାସନ ବି ଦିନ ରାତି କାମ କରୁଛି।
ଗୋଟିଏ ପଟେ କରୋନାର ଭୟ, ଅନ୍ୟପଟେ ଅମ୍ଫାନ'ର କମ୍ପନ। ଏହାରି ଭିତରେ ଭୟରେ ଉପକୂଳ ବାସିନ୍ଦା। ପ୍ରଶାସନ ଏପଟେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଦିନରାତି ଏକ କରିଦେଇଛି। ମହାକାଳପଡ଼ାରୁ ସମରେନ୍ଦ୍ର ମହାଳିଙ୍କ ସହ ପାରାଦୀପରୁ ଜ୍ଞାନଞ୍ଜୟ ମହାନ୍ତି, ନ୍ୟୁଜ୍ 7।